ସର୍ବଦଳୀୟ ବୈଠକରେ ହାଇଡ୍ରାମା। ବିରୋଧୀ ସାଂସଦଙ୍କୁ ଡକାଯିବାରୁ ରାଗିଲେ ବିରୋଧୀ। କିଛି ସମୟ ବର୍ଜନ ପରେ ହେଲେ ସାମିଲ। ସଂସଦର ମୌସୁମୀ ଅଧିବେଶନରେ ସହଯୋଗ ପାଇଁ ସରକାରଙ୍କ ଅପିଲ। ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥରେ ସୋନମ ୱାଙ୍ଗଚୁକଙ୍କ ପତ୍ନୀ। ସ୍ୱାମୀଙ୍କୁ ସଫଦରଜଙ୍ଗରୁ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର ପାଇଁ ଆବେଦନ। ସୋନମଙ୍କୁ ଚିକିତ୍ସା ନୁହେଁ, ବେଆଇନ ଭାବେ ଅଟକ ରଖାଯାଇଥିବା ଅଭିଯୋଗ। ଅଷ୍ଟମ ଦିନରେ ଆମେରିକାର ଆକ୍ରମଣ ଜାରି। ଇରାନର ସାମରିକ ଘାଟି ସହ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ। ଜୋର୍ଡାନରେ ଦୁଇ ଆମେରିକା ସୈନିକଙ୍କ ମୃତ୍ୟୁ ପରେ ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରୋଶ। ଜମ୍ମୁ କାଶ୍ମୀର ଆକାଶରୁ ବର୍ଷୁଛି ଆତଙ୍କ। ପ୍ରବଳ ବର୍ଷା ଯୋଗୁଁ ଉଛୁଳୁଛି ନଦୀ, ନାଳ ଓ ହ୍ରଦ। ସେପଟେ ଆଜିଠୁ ଅମରନାଥ ଓ ବୈଷ୍ଣୋଦେବୀ ଯାତ୍ରା ଅସ୍ଥାୟୀ ଭାବେ ସ୍ଥଗିତ। ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥ ଚୋରି ମାମଲା, ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଂଗ୍ରେସର ଚିଠି। ପ୍ରଧାନମନ୍ତ୍ରୀଙ୍କଠାରୁ ଜବାବ ମାଗିବା ସହ ଚିଠିରେ ତିନି ଦାବି ରଖିଲା ଦଳ। ଇତିହାସ ରଚିଲେ PV Sindhu. Japan Open badminton title ଜିତିବାରେ ପ୍ରଥମ ଭାରତୀୟ। ଫାଇନାଲରେ ଜାପାନର ୟାମାଗୁଚିଙ୍କୁ ହରାଇ ଚାମ୍ପିୟନ। ସେପଟେ ପିଭି ସିନ୍ଧୁଙ୍କୁ ଶୁଭେଚ୍ଛା ଜଣାଇଲେ ଉପମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏବଂ ଆଜି ଲର୍ଡସରେ ଭାରତ ଇଂଲଣ୍ଡ ନିର୍ଣ୍ଣାୟକ ଦିନିକିଆ। ରୋହିତ ଶର୍ମାଙ୍କ ପ୍ରଦର୍ଶନ ଉପରେ ରହିବ ନଜର। ସେପଟେ ଆଜି ଫୁଟବଲ ମହାକୁମ୍ଭର ଫାଇନାଲ, ଟାଇଟଲ ପାଇଁ ଲଢ଼ିବେ ଆର୍ଜେଣ୍ଟିନା ସ୍ପେନ୍।